ଫରେଷ୍ଟ ବିଟ୍ ଅଞ୍ଚଳରେ ଦୀର୍ଘ ଦିନ ହେଲା ହାତୀର ରହଣି ହେଇଛି। ବିଭିନ୍ନ ସମୟରେ ଚାଷୀଙ୍କ ଧାନ, କପା, ମକା ଆଦି ଚାଷ କ୍ଷତି କରୁଥିବା ବେଳେ ଲୋକ ଏ ସମ୍ପର୍କରେ ମଧ୍ୟ ଅଭିଯୋଗ ବହୁତ କରିଆସିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ। ତେବେ ଆଜି ସକାଳ 8ଟା 15ରେ ବାଗପୁର ଗାଁର ଜନୈକ ମହିଳାଙ୍କୁ ହାତୀ ଦଳିଦେବା ଘଟଣାକୁ ନେଇ ବର୍ତ୍ତମାନ ପରିସ୍ଥିତି ସରଗରମ ହେଇଛି ଏବଂ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ପଚାରି ବୁଝିବା, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଘଟଣା ସମ୍ପର୍କରେ କ'ଣ ହେଇଛି ଘଟଣା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ତରୁଣ ସେନ ନାୟକ ଆଜ୍ଞା, ବାଗପୁର ଏକ୍ସପୋର୍ଟ, ବାଗପୁର ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି। ଆମ ଗାଁରେ ଆଜ୍ଞା ଦୀର୍ଘ ହାତୀ 5-7 ଦିନ ହେଲା ଆସିକରି ଗାଁରେ ଚାରିପଟେ ଘେରିକରି ରହିଛନ୍ତି। ମୁଗ, ବିରି, କୋଳଥ, ମଣ୍ଡିଆ, ଧାନ ଇତ୍ୟାଦି ସବୁ ନଷ୍ଟ କରି ଆଜିକୁ ବର୍ତ୍ତମାନ 8ଟା 15ରେ ଜଣେ ମହିଳାଙ୍କର ହାତୀ ମାଡ଼ରେ ମୃତ୍ୟୁ ଘଟିଯାଇଛି। କୌଣସି ଅଫିସର କିମ୍ବା କୌଣସି ଲୋକ ଦେଖା ନାହିଁ ଏପର୍ଯ୍ୟନ୍ତ। ପୋଲିସ ସାର୍ ଆସିକରି ଟ୍ରିଟମେଣ୍ଟ କରିଛନ୍ତି, ଏପର୍ଯ୍ୟନ୍ତ ଫରେଷ୍ଟ ଗାର୍ଡ଼ ବି କେହି ଆସିନାହିଁ। ଆଉ ସେ ଯିଏ ମରିଛି, ଯିଏ ମହିଳା ମରିଛି, ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବି ନ ଦେବାର ଯାଏଁ ସରକାର ରାସ୍ତା ରୋକ ଛଡ଼ା ହେବ ନାହିଁ। ଆଉ ଫରେଷ୍ଟ ବାଲେ ବାଗପୁର ଗାଁକୁ ଆସି ବାଗପୁର ଗାଁରେ ଇନକ୍ୱାରି ନ କରିବା ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିବୁ ନାହିଁ।
ତେବେ ସାଧାରଣ ଜନତା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦୋଷାରୋପ କରୁଥିବା ବେଳେ ଆଜି ରାସ୍ତାରୋକ କରିଛନ୍ତି, ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ବହୁ ସମୟରେ ଲୋକ ଏ ସମ୍ପର୍କରେ ଅଭିଯୋଗ କରୁଥିବା ନେଇ ବହୁତ ହଲ୍ଲା ଚାଲିଛି। ତେବେ ଆମେ ପଚାରି ବୁଝିବା ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ କ'ଣ ଘଟଣା ସମ୍ପର୍କରେ। ସ୍ଥାନୀୟ ପୋଲିସ ଆଇଆଇସି ଆସି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଘଟଣାର କୌଣସି ସମାଧାନ ହୋଇପାରି ନାହିଁ। ତେବେ ଆମେ ପଚାରି ବୁଝିବା କ'ଣ ହେଇଛି ଘଟଣା ସମ୍ପର୍କରେ। କାଣା ହେଇଛି ଭାଇ, କାଣା ହେଇଛି କୁହ।
ବୋଲେ ଆଜ୍ଞା, ଆଜି ଆମର ଗାଁରେ, ବାଗପୁର ଗାଁରେ ଗୋଟେ ଆମର ଯେନ୍ଟା ଆମର ନିଜର ନାନା ଏ ବଲବାରଟା ସେଟା, ସେମାନେ କପା ତୁଲବାର ଲାଗି ଖେତ୍କେ ଯାଇଥିଲେ, ଆରୁ ଗୋଟେ ହାତୀ ସେମାନେ ସ୍ପଟ କପା ହାତରେ ଏକା ମାଡ଼ି ଦେଇଛେ, ସେମାନେ ସ୍ପଟ ମରିଗଲେ। ସେଥିର୍ଲାଗି ଆମେ ରାସ୍ତା ରୋକ କରିଛୁଁ। ଆଜି ଏଛେନ୍ ପର୍ଯ୍ୟନ୍ତ ଫରେଷ୍ଟର, DFO କି ରେଞ୍ଜରର କିଛି ବି ଦେଖା ସାକ୍ଷାତ ନାହିଁ। ଆରୁ ଆଜିକେ 4 ଦିନ 5 ଦିନ ହେଲାନ ଆମର ବାଗପୁର ଗାଁରେ ଏକା 40-50 ଖଣ୍ଡ ହାତୀ ବୁଲୁଛନ୍। ଖାଲି ଫରେଷ୍ଟ ବାଲେ ହଉଛନ୍, ସେ ହାତୀକେ ଛେକି କରି ରଖୁଛନ୍। ବେଲ ବୁଲିଲା ପରେ ଫରେଷ୍ଟ ବାଲେ ଯାର ଆଡ଼େ ସେ ଭାଗୁଛନ୍। ଗାଁ ଯାକର ସେ ହାତୀ କିନ୍ଦ୍ରି ବୁଲୁଛେ। ଏମିତିକି ଆମ ଗାଁ ଲୋକର ପରିସ୍ଥିତି ଏମିତି ହେଲାନ ଯେନ୍କି ପିସାବ ଯିବାର ଲାଗି ବି ବାହାରକେ ଡର ଲାଗୁଛେ।
ହାତୀ ରାତି ରାସ୍ତାଟା ମେନ୍ ରୋଡ଼ ନର୍ଲା ରାମପୁର ରାସ୍ତା ଡେଇଁକି ଯାଇଥିଲେ। ସିଆଡ଼ୁ ଫେରିଲା 8:15 8:30 ଭିତରେ। ଆମର ପିଲାମାନେ ଥିଲେ ରୋଡ଼ ଉପରେ। ଆଇଲା ବେଳକୁ ଇଏ କପା ବାଟରେ କପା ତୋଳୁଥିଲା। ସେ ଟସ୍କର ଗୋଟେ ସିଙ୍ଗଲ ପଟେଡ଼ ଥିଲା, ଆଉ ଅନ୍ୟ ଗ୍ରୁପ୍ ଅନ୍ୟ ଆଡ଼େ ଥିଲେ। ସେ ଟସ୍କରଟା ତାକୁ ଆଟାକ୍ କରିଛି କପା ତୋଳିବା ସମୟରେ, ଜାଣିପାରିନି।
ଏ ପାଇଁ କିଛି କ୍ଷତିପୂରଣ ବ୍ୟବସ୍ଥା?
କ୍ଷତିପୂରଣ ବାବଦରେ ତ ତାଙ୍କର ସବୁ ଆଧାର କାର୍ଡ଼, ଆକାଉଣ୍ଟ ନମ୍ବର ଦେଲେ ବର୍ତ୍ତମାନ ତ 10% 40,000 ପାଇଯିବେ। ମୁଁ ଏଠୁ ସ୍ପଟରୁ ପୋଷ୍ଟମର୍ଟମ୍ ରିପୋର୍ଟ ଗଲା ପରେ ମୁଁ ସ୍ପଟ ଯାଇକିରି ଅର୍ଡ଼ର କରିଲି। ଆମର ଡିଭିଜନ ଅଫିସ୍ କଳାହାଣ୍ଡି ଡିଭିଜନ 40,000 ଦେଇଦେବେ, କାଲି ସୁଦ୍ଧା ପାଇଯିବେ। ଆଉ 3,60,000 ସବୁ ପୋଷ୍ଟମର୍ଟମ୍ ରିପୋର୍ଟ, ସବୁ ଅଲ୍ ରିପୋର୍ଟ କଲେକ୍ସନ୍ ହେଲା ପରେ ସେଇଟା ପାଇବେ। ସେଟା ଆକ୍ଚୁଆଲି ଆମର ଥିଲେ 21 ପଟ ହାତୀ ଥିଲେ। ସେଠୁ ଆପଣଙ୍କର ଯାଇଥିଲେ ପ୍ରାୟ 15 ପଟ ରୋଡ଼ ଡେଇଁକି ଯାଇଥିଲେ, ପୁଣି ଫେରୁଥିଲେ। ଏଇଟା କମେଇ ଆର୍ଏଫ୍ରେ ରହୁଛନ୍ତି ଆକ୍ଚୁଆଲି ସେମାନେ। ଏମାନେ ରାସ୍ତା ଡେଇଁକି ଟିକେ ପଳେଇଥିଲେ।